ନେହେରୁ ଯୁବକେନ୍ଦ୍ର ସଂଗଠନ ଭାରତ ସରକାରଙ୍କ ତରଫରୁ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ସପ୍ତାହ 12/1/2021ରୁ 19/1/2021 ପର୍ଯ୍ୟନ୍ତ ପାଳନ କରୁଅଛି। ଆଜି ନବଜ୍ୟୋତି ୟୁଥ୍ କ୍ଲବ ବିଶ୍ୱାଳୀ ଆନୁକୂଲ୍ୟରେ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅଭୟ କୁମାର ଦାସ ଏବଂ ଅବସରପ୍ରାପ୍ତ ଶିକ୍ଷକ ପ୍ରବୀର କୁମାର ରାଉତ, କୁଜଙ୍ଗ ବ୍ଲକର ନେହେରୁ ଯୁବକେନ୍ଦ୍ର ସଂଗଠନ ୟୁଥ୍ ଭଲେଣ୍ଟିୟର ସାଗର ମହାନ୍ତି ଉପସ୍ଥିତ ଥିଲେ। ନବଜ୍ୟୋତି କ୍ଲବର ସଭାପତି ହିମାଂଶୁ ଶେଖର ମହାନ୍ତି ସଭାପତିତ୍ୱ କରିଥିଲେ। ଜୟନ୍ତୀ ପାଳନ ଅବସରରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା ପ୍ରତିଯୋଗିତା ହୋଇଥିଲା। ଏହି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ପାୟଲ ପ୍ରିୟଦର୍ଶିନୀ ବେହେରା। ଜ୍ୟୋତିର୍ମୟୀ ସାହୁ, ବେବିସ୍ମିତା ବେହେରା ଯଥାକ୍ରମେ ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଏହି ପ୍ରତିଯୋଗିତାମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଚନ୍ଦ୍ରକାନ୍ତ ସାମଲ, ପ୍ରଦୋଷ ପରମାଣିକ, ମୀନକେତନ ସିଂ, ନୃସିଂହ ଚରଣ ସାମଲ, ବିଚିତ୍ର ବେହେରା, ଶିବୁ ରାଜା ପ୍ରମୁଖ ପରିଚାଳନା କରିଥିଲେ।
ସମସ୍ତଙ୍କୁ ଆଜିର ଏହି ଶୁଭ ଅବସରରେ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି। ଅନ୍ତରର ଗଭୀରତମ ପ୍ରଦେଶରୁ ପ୍ରଣାମ ଜଣାଉଛି, ପ୍ରଣାମ ଜଣାଉଛି।
ତ ମୁଁ ତାକୁ ସୂଚନା ଦେଲି, ନେହେରୁ ଯୁବ ସଂଗଠନ ଭାରତ ସରକାର ଏ ଭାରତର ପ୍ରତି ଅନୁକୋଣରେ ବିଭିନ୍ନ ଗ୍ରାମୀଣ ଯେଉଁମାନେ ପିଲାମାନେ ଅଛନ୍ତି, ତାଙ୍କର ଲୁକାୟିତ ପ୍ରତିଭା, ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କର ସଙ୍ଗୀତରେ ପାରଙ୍ଗମ ଅଛି, ସବୁଥିରେ ଦକ୍ଷତା ଅଛି, କିନ୍ତୁ ପିଲାଟା ଚାହୁଁଛି ଆଗକୁ କିପରି ଯିବ ସେଇ କଥା ଜାଣିନି। ଗଭର୍ଣ୍ଣମେଣ୍ଟର ବହୁତ ଯୋଜନା ଅଛି, କିନ୍ତୁ ସେଇ ଯୋଜନା କେମିତି ଜାଣିବ?
ପାରାଦୀପ ବିଶ୍ୱାଳୀରୁ ସଂଗ୍ରାମ ମଲ୍ଲଙ୍କ ରିପୋର୍ଟ, ଭରସା ନ୍ୟୁଜ୍।